କେଉଁଠି ଜମିବାଡ଼ି ବିବାଦକୁ ନେଇ ଅଭିଯୋଗ ତ କେଉଁଠି ଆସନକୁ ନେଇ ବିବାଦ, କିନ୍ତୁ ଏକ ନିଆରା ବିବାଦ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନସ୍ଥ କଂସାର ଗ୍ରାମ ପଞ୍ଚାୟତରୁ। କଂସାର ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ତଳ ଆଡ଼ୁ କେହି ଦୁର୍ବୁତ୍ତ ଭାଙ୍ଗି ଦେଇଛି। ପ୍ରକାଶ ଥାଉ କି, ବିଗତ ଦିନର କଂସାର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ ଜେନା କରିଥିବା ପ୍ରତ୍ୟେକ ଗାଁର ଉଦ୍ଘାଟନ ଫଳକର ଅନ୍ତ ଘଟାଇଛନ୍ତି ଦୁର୍ବୃତ୍ତମାନେ। ଫୋରଡ଼ କୁହନ୍ତୁ ବା ସାହସପୁର କୁହନ୍ତୁ, କଂସାର କୁହନ୍ତୁ ବା କାଙ୍କଦିଆ କୁହନ୍ତୁ, ପ୍ରତ୍ୟେକ ଗାଁର ଯେକୌଣସି ଉଦ୍ଘାଟନ ଫଳକ ଦେଖନ୍ତୁ, ସେହି ଫଳକରେ ଥିଲା ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକଙ୍କ ନାମ ଉଲ୍ଲେଖ ଥିଲା। ବର୍ତ୍ତମାନର ବିଧାୟକ ଶଶିଭୂଷଣ ବେହେରାଙ୍କର ନାମ ଲିଖିତ ଥିବା ଫଳକକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏହି ଅଭିଯୋଗକୁ ନେଇ କାଙ୍କଦିଆ ଗ୍ରାମର ଜନୈକ ଯୁବକ ଯାଇଥିଲେ ସଦର ଥାନା। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ସେଠି ଚୁପ୍। କିନ୍ତୁ ଆଜି ସେହି ଅଭିଯୋଗକୁ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ଆକ୍ସନ୍ ମୁଡ଼କୁ ଆଜି ଆସିଛି ପୋଲିସ। ଆସନ୍ତୁ, ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଂଗଠନର ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
ତେବେ ଆଜ୍ଞା, କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଆଜ୍ଞା ଦୁର୍ବୃତ୍ତ ଭାଙ୍ଗିଲେ, ଏ ବାବଦରେ ଆପଣଙ୍କ ମତ କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଗାନ୍ଧିଜୀ ହେଉଛନ୍ତି ଜାତିର ପିତା। ସମସ୍ତ ଦଳ ମତ ନିର୍ବିଶେଷରେ ସେ ସର୍ବମାନ୍ୟ। ତେଣୁ ତାଙ୍କୁ ଅପମାନ ମାନେ ସମଗ୍ର ଭାରତ ମାତାକୁ ଅସମ୍ମାନ ଏବଂ ସମଗ୍ର ଭାରତବାସୀଙ୍କ ପାଇଁ ଅସମ୍ମାନ। ତେଣୁ ଯେଉଁମାନେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗିଲେ କିମ୍ବା କାହା ଦ୍ୱାରା ଭଙ୍ଗେଇଲେ, ଏ ନିଶ୍ଚିତ ଭାବେ ଧର୍ତ୍ତବ୍ୟ ଅପରାଧ ଏବଂ ଏଇଭଳି ଲୋକମାନଙ୍କୁ, ଏଭଳି ବ୍ୟକ୍ତିବିଶେଷଙ୍କୁ କୌଣସି ପ୍ରକାର କ୍ଷମା ଦେବାର ଆବଶ୍ୟକତା ନାହିଁ। ତେଣୁ କଂସାର ପଞ୍ଚାୟତରେ ଯେଉଁ ଗାନ୍ଧିଜୀଙ୍କୁ ଅବମାନନା କରାହେଲା, ତାଙ୍କ ପ୍ରତିମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଭାଙ୍ଗିଲେ, ଏହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରୁଛି।
ତେବେ ଏହି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପ୍ରତିବାଦରେ କାଙ୍କଦିଆର ଜନୈକ ଯୁବକ ଏତଲା ଦେଲା ପରେ ବି 24 ଘଣ୍ଟା ପରେ ବି ଆଜ୍ଞା ପୋଲିସର ହାତ ଖାଲି, ଏ ବାବଦରେ ମତ କ'ଣ ରହିବ?
ନା, ଏଇଟା ଗୋଟିଏ ବାସ୍ତବିକ ନିନ୍ଦନୀୟ ଘଟଣା। ଏଇଭଳି ଗୋଟିଏ ଘଟଣା ଯେଉଁଥିରେ କି ଆମର ଜାତିର ପିତାଙ୍କୁ ଅସମ୍ମାନ କରାଯାଇଛି, ସେ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେବା କଥା। ତେଣୁ ମୁଁ ପୋଲିସ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେ ଏ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଥିଲେ ଯାହା କହୁଥିଲେ କେନ୍ଦ୍ରାପଡ଼ା ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଏଭଳି ଅପରାଧକୁ କ୍ଷମା ନାହିଁ। ଆମ ସହିତ ଯୋଡ଼ି ହେଉଛନ୍ତି ଅଭିଯୋଗକାରୀ ପ୍ରଭଞ୍ଜନ ସାମଲ। ଆସନ୍ତୁ ଶୁଣିବା କ'ଣ ଅଛି ଅଭିଯୋଗ। ଆମେ ସିଧାସଳଖ ଯୋଡ଼ି ହେଉଛୁ ପ୍ରଭଞ୍ଜନ ସାମଲଙ୍କ।
ଟିକେ ଦେବେ।
ପ୍ରଭଞ୍ଜନ ସାମଲ, ଗ୍ରାମ କାଙ୍କଦିଆ, କଂସାର ଗ୍ରାମ ପଞ୍ଚାୟତ।
କ'ଣ ହେଇଥିଲା ଅସୁବିଧା, ଆଜି ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ?
କାଲି ମୁଁ ସକାଳେ ଦେଖିଲି ଆମ କଂସାର ଜିପି ଅଫିସ ଭିତରେ ଗୋଟେ ଫଳକ ଥିଲା, ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ। ଆଉ ଗୋଟେ ଫଳକ ଲାଗିଥିଲା, ପୂର୍ବତନ ସରପଞ୍ଚ ଗାନ୍ଧୀ ମୂର୍ତ୍ତି ତିଆରି କରି ତାଙ୍କର ଗୋଟେ ଫଳକ ଥିଲା। ତାଙ୍କୁ କାଲି କିଛି ଦୁର୍ବୃତ୍ତ ସରପଞ୍ଚଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶରେ କିଛି ଲୋକ ଲଗାଇ ସେ ତାକୁ ଭାଙ୍ଗିଛନ୍ତି। ମୁଁ ସେଇ ଇସ୍ୟୁ ଦେଖିଲା ପରେ ନିଜ ଆତ୍ମାକୁ ବାଧିଲା। ଯେହେତୁ ମୁଁ ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଆଇଆଇସିଙ୍କୁ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଆଜି ସୁଦ୍ଧା ଆଇଆଇସିଙ୍କର କିଛି ଆକ୍ସନ୍ ହେଲା ନାହିଁ। ଆଜି ଏବେ ଆସି ସବ୍ କଲେକ୍ଟରଙ୍କୁ ଆଉ ଗୋଟେ କପି ପ୍ରଦାନ କଲି। ଏହାର ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାର ଆଗକୁ ଆମେ ବି ଆହୁରି କିଛି ବଡ଼ ଧରଣର ଆନ୍ଦୋଳନ କରିବୁ।
ଏଇ ଯୋଉ ଭଙ୍ଗାରୁଜା ହେଲା, ଦୁର୍ବୃତ୍ତମାନେ ଭାଙ୍ଗିଲେ, ହେଲା।
ୟାର ମୁଁ ଭାବୁଛେ ବିକୃତ ମାନସିକତା ସେମାନଙ୍କର, ହୀନ ରାଜନୀତି।
ତେବେ କ'ଣ କ'ଣ ଭଙ୍ଗା ହେଇଛି? ଫଳକ ଆଉ କ'ଣ ଭଙ୍ଗା?
ଫଳକ, ବିଶେଷ କରି ଗାନ୍ଧୀ ମୂର୍ତ୍ତି ତଳେ ଥିବା ଫଳକ ପୂର୍ବତନ ସରପଞ୍ଚ ଲଗେଇଥିଲେ, ଯାହାକୁ ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆମର ଦୁଇଟା ଜାଗାରେ ହୋଇଛି, ତାକୁ ମଧ୍ୟ ଭାଙ୍ଗିଛନ୍ତି। ଆଉ ଦୁଇ ତିନିଟା ଜାଗାରେ ପାଣି ଓଭରହେଡ଼ ଟାଙ୍କି ହେଇଛି, ତାର ଫଳକ ମଧ୍ୟ ଭାଙ୍ଗିଛନ୍ତି। ଯେ ସରପଞ୍ଚଙ୍କ ସ୍ୱାମୀ ମନୋଜ ନାୟକ, ତାଙ୍କରି ନିର୍ଦ୍ଦେଶରେ ଏସବୁ ଘଟୁଛି।
ତେବେ ଏଠି କଥା ଉଠୁଛି ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ଜେନା।
ହଁ, ସେଇଟା ହିଁ ସତ୍ୟ।
ଆପଣ ଲାଗୁଛି ଏଇଟା ଆକ୍ରୋଶମୂଳକ ଭାବରେ ହେଇଛି?
ଆଉ ଗୋଟେ କଥା ବି, ଯଦି ପଞ୍ଚାୟତ ଭିତରେ ଫଳକଟା ଭାଙ୍ଗୁଛି ଯଦି ସରପଞ୍ଚ ଉତ୍ତରଦାୟୀ ନା କିଏ ଦାୟୀ?
ନିଶ୍ଚିନ୍ତ।
ତେବେ ପଞ୍ଚାୟତ
ତାକୁ ଯଦି ସେ ନିଜେ ହିଁ ଦେଇପାରୁନାହାନ୍ତି ସିକ୍ୟୁରିଟି ପଞ୍ଚାୟତ ଘର ଭିତରେ, ସେ ବାହାର ପଞ୍ଚାୟତ ଲୋକବାସୀଙ୍କୁ କ'ଣ ଦେବେ?
ପ୍ରଶ୍ନ ଉଠି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ବାହାରୁ ପଡ଼ିଲା କୋଲପ, ଭିତର ଫଳକ ଭଙ୍ଗା ହେଲା।
ସେଇଆ ତାରି ଆନ୍ସର ସିଏ ହିଁ ଦେଇପାରିବେ।
ଏ ଥିଲା ବାସ୍ତବ ଚିତ୍ର କଂସାର ଗ୍ରାମ ପଞ୍ଚାୟତର। ପଞ୍ଚାୟତ ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗିଲେ ଦୁର୍ବୁତ୍ତ, ଥାନାରେ ହେଲା ଏତଲା। ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଆକ୍ସନ ମୁଡକୁ ଆସିଲା ପୋଲିସ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।